ଦୀପେଶ, ବଡ଼ କଥା ହେଉଛି କିଛି ସମୟ ପୂର୍ବରୁ ଅଧିକାରୀମାନେ ଆସିଥିଲେ, ଉପସ୍ଥିତ ଥିଲେ, ଭାଙ୍ଗିବା ପ୍ରକ୍ରିୟା କିଛି ସମୟ ପରେ ଆରମ୍ଭ ହେବ ବୋଲି କୁହାଯାଉଥିଲା। ବର୍ତ୍ତମାନର ସ୍ଥିତି କ'ଣ? ଆମେ ମଧ୍ୟ ଦେଖିପାରୁଛୁ କି ଭାଙ୍ଗିବା ପ୍ରକ୍ରିୟା ବୋଧେ ଆରମ୍ଭ ହୋଇଯାଇଛି।
ନାଇଁ ଦେଖ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏବେ ବର୍ତ୍ତମାନ ସିଏମସି ଏବଂ ସିଡିଏ ପକ୍ଷରୁ ଏ ବେଆଇନ କନଷ୍ଟ୍ରକ୍ସନ ଯାହା ସରକାରୀ ଜମି ଉପରେ ରହିଥିଲା, ତାକୁ ବର୍ତ୍ତମାନ ନିଜେ ଡେପୁଟି କମିଶନର ସିଏମସି ଅଜୟ ସାର୍ ଅଛନ୍ତି, ନିଜେ ଅଜୟ ସାର୍ଙ୍କ ଉପସ୍ଥିତିରେ ବର୍ତ୍ତମାନ ଇଏ ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପାଚେରୀ ପ୍ରଥମେ ଭଙ୍ଗା ଯାଉଛି। ପାଚେରୀକୁ ଲାଗିକିରି ଏଠି ଡିଜି ସେଟ୍ ରହିଛି। ଡିଜି ସେଟ୍ର ଉପର ଯେଉଁ ରହିଛି ସେଟ୍, ତାକୁ ମଧ୍ୟ ବର୍ତ୍ତମାନ ଭଙ୍ଗାଯିବ। ଏଠି ଦେଖିପାରୁଥିବେ ଆପଣ, ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ସାଉଥ ପଏଣ୍ଟ ନର୍ସିଂହୋମ, ଯିଏକି 10 ତାରିଖ ଦିନ ଜଣାପଡ଼ିଥିଲା ଯେ ଏମାନେ ବିଏସ୍କେୱାଇ ଯେଉଁ ଅଛି, ବିଏସ୍କେୱାଇ ଯୋଜନାରେ ଯେଉଁ କାର୍ଡ଼ଧାରୀ, ସେମାନେ କାର୍ଡ଼ଧାରୀଙ୍କୁ ପ୍ରଲୋଭିତ କରିକି ତାଙ୍କୁ 2000 ଟଙ୍କା ଲେଖା ଦେଇକି ତାଙ୍କଠୁ କାର୍ଡ଼ ହାତଉଥିଲେ। କାର୍ଡ଼ ହାତଇବା ପରେ ପରେ ସେମାନେ ତାଙ୍କ କାର୍ଡ଼କୁ ସ୍ୱାପ୍ କରୁଥିଲେ ଏବଂ ତାଙ୍କୁ କହୁଥିଲେ, ଯଦି ବିଏସ୍କେୱାଇ ଅଫିସରୁ ଫୋନ୍ ଆସେ ତାହେଲେ କହିବ ଯେ ହସ୍ପିଟାଲ ଆଡ଼ମିଟ୍ ହେଇଥିଲ, ତୁମର ଅପରେସନ୍ ହେଇଛି। ଏଇଭଳି କଥା କହି ଲକ୍ଷାଧିକ ଟଙ୍କା ସେମାନେ ହଡ଼ପ କରିଛନ୍ତି। ଏ ଅଭିଯୋଗ ଆସିବା ପରେ 42 ମୌଜା ଥାନା ପୋଲିସ ବିନୟ ସନ୍ତୁକା, ଯେ ହସ୍ପିଟାଲର ମାଲିକ, ତାଙ୍କ ସହିତ ପାଞ୍ଚ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲେ। ପରେ ପରେ ବିଏସ୍କେୱାଇ ୟାଙ୍କର ଲାଇସେନ୍ସକୁ କାଟି ଦେଇଥିଲେ, ରାଜ୍ୟ ସରକାର କାଟି ଦେଇଥିଲେ। ରାଜ୍ୟ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ତାଙ୍କର ବିଏସ୍କେୱାଇ ଲାଇସେନ୍ସ କାଟି ଦିଆଯାଇଥିଲା ଏବଂ କାଲି ତାଙ୍କର ଜିଏସ୍ଟି ରେଡ୍ ହେଇଥିଲା, ତିନିଟି ଜାଗାରେ ରେଡ୍ ହେଇଥିଲା ଏବଂ ଆଜି ଇଏ ସିଏମ୍ସି ପକ୍ଷରୁ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭାଙ୍ଗି ଦିଆଯାଇଛି। ଇଏ ସରକାରୀ ଜମି ଉପରେ ତିଆରି କରାଯାଇଥିବା ସମସ୍ତ ନିର୍ମାଣକୁ ବର୍ତ୍ତମାନ ଭାଙ୍ଗି ଦିଆଯାଇଛି। ଡୋଜର ଆପଣ ଦେଖିପାରୁଥିବେ କେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଯାହା ଯାହା ବେଆଇନ କନଷ୍ଟ୍ରକ୍ସନ ହେଇଛି ତାକୁ ଭଙ୍ଗା ଯାଉଛି। ଏପଟେ ପାଚେରୀକୁ କିଛି ସମୟ ତଳେ ଭଙ୍ଗା ଯାଇଛି, ଆଉ ପଛକୁ ଯେତେ ପାଚେରୀ ରହିଛି ଏବଂ ସାଇଡ଼୍ରେ ଯେଉଁ ପାଚେରୀ ରହିଛି ସେଗୁଡ଼ାକୁ ମଧ୍ୟ ଭଙ୍ଗାଯିବ। ଦୁଇଟି ଗେଟ୍ ଥିଲା, ସେ ପ୍ରଥମ ଗେଟ୍କୁ ଭଙ୍ଗା ଯାଇଛି। ଏଣ୍ଟ୍ରି ପଏଣ୍ଟରେ ଯେଉଁ ଗେଟ୍ ଥିଲା ତାହା ମଧ୍ୟ ଭଙ୍ଗାଯିବ। ମୋ ସହିତ ଅଜୟ ସାର୍ ଅଛନ୍ତି, ମୁଁ ସିଧାସଳଖ ତାଙ୍କୁ ଯୋଡ଼ୁଛି ଆପଣଙ୍କ ସହିତ। କ'ଣ କିପରି ଭାବରେ କେତେଦିନ ଧରିକି ଏ ବେଆଇନ ନିର୍ମାଣ ଥିଲା, ତାଙ୍କଠୁ ସିଧାସଳଖ ଜାଣିବା। ସାର୍, ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସିଏମସି ପକ୍ଷରୁ ଭାଙ୍ଗିଛନ୍ତି। ସାର୍, କ'ଣ ପୁରା ପ୍ରକ୍ରିୟା, କିପରି ଭାବରେ ବେଆଇନ ନିର୍ମାଣ ଇଏ କରିଥିଲେ ଇଏ ହସ୍ପିଟାଲ କର୍ତ୍ତୃପକ୍ଷ?
ଆମ ନଜରରେ ଆସିଥିଲା ଯେ ଆମର ଏଠି କିଛି ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚ୍ କରିଛନ୍ତି। ତେଣୁ ଆମେ ଆଜି ଦେଖିଲୁ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁ ପୋର୍ସନ୍ ଏନକ୍ରୋଚ୍ ହେଇଛି, ଆମେ ତାକୁ ଏଭିକ୍ସନ୍ କରୁଛୁ। ତା ସହିତ ବିଲ୍ଡିଂର କିଛି ପ୍ଲାନ୍ ଆପ୍ରୁଭାଲରେ ଡେଭିଏସନ୍ ଅଛି, ଯେଉଁଥିରେ ଆମେ ୟୁସି କେସ୍ ଇନିସିଏଟ୍ କରିଛୁ। ୟୁସି କେସ୍ ଇନିସିଏଟ୍ କଲା ପରେ ଆମେ ଯାହା ବିଲ୍ଡିଂର ଡେଭିଏସନ୍ ଥିବ ତା ଉପରେ ଆକ୍ସନ୍ ନେବୁ। ଆଜି ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଫ୍ରି କରୁଛୁ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାହା ବି ଏନକ୍ରୋଚମେଣ୍ଟ ଅଛି, ଆମେ ତାକୁ ହଟେଇବୁ।
ସାର୍, କ'ଣ କ'ଣ ବେଆଇନ ନିର୍ମାଣ ହେଇଥିଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସାର୍?
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଆମର ଗୋଟେ, ଆପଣ ଦେଖିପାରୁଥିବେ, ଗୋଟେ ଜେନସେଟ୍ ଅଛି, ଆଉ ତାର ଆମର ଫାୟାର ଏକ୍ଜିଷ୍ଟ ଯେଉଁ ଫାୟାର ପାଇପ୍ ଗୁଡ଼ାକ ଅଛି, ଆପଣଙ୍କର ଟ୍ରାନ୍ସଫର୍ମର ଅଛି, ଆଉ ଆପଣଙ୍କର ଅକ୍ସିଜେନ୍ ପ୍ଲାଣ୍ଟଟା ଅଛି। ଏଇସବୁ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି। ତେଣୁ ଏଗୁଡ଼ାକୁ ଆମେ ଧୀରେ ଧୀରେ ବି ହଟେଇ ଦେବୁ। କିନ୍ତୁ ଆଜି ଆମେ ଯେଉଁଗୁଡ଼ା ତାର ଥିଲା, ବାଉଣ୍ଡରୀ ୱାଲ୍ କରିଥିଲା, ସେଇଟାକୁ ଆମେ ହଟେଇ ଦେଉଛୁ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିୟମ ଅନୁଯାୟୀ ଗୋଟେ 20 ଫୁଟ ପ୍ଲସ୍ ରୋଡ୍ ଥିଲେ ଗୋଟେ ହସ୍ପିଟାଲକୁ ନିୟମ ଅନୁଯାୟୀ ଦିଆଯିବ ପରମିଶନ। ଇଏ କେମିତି ସିଡିଏମ୍ କର୍ତ୍ତୃପକ୍ଷ ଆକୁ ପରମିଶନ ଦେଇଥିଲେ ଏଠି ହସ୍ପିଟାଲ କରିବା ପାଇଁ? ସାର୍, ଏଇଟା ତଦନ୍ତ ହେବ ସାର୍?
ସେଇଟା ତ ଆମେ ତଦନ୍ତ କରିବୁ। ଆ ଦେହରେ କେଉଁଠି କେଉଁଠି ଲ୍ୟାପସେସ୍ ଅଛି, ତାପରେ ଆମେ କମିଶନରଙ୍କୁ ଅବଗତ କରିବୁ, ତାପରେ କମିଶନ ଡିସିସନ୍ ନେବେ।
ସାର୍, ସିଡିଏର ମଧ୍ୟ ପ୍ଲାନ୍ ଆପ୍ରୁଭାଲକୁ ସମ୍ପୂର୍ଣ୍ଣ ଭାବରେ ଭାୟୋଲେଟ୍ କରିଛନ୍ତି, ନୋଟିସ୍ ଆପଣ କରିଛନ୍ତି ସାର୍?
ହଁ, ମୁଁ ଅନଅଥରାଇଜ୍, ଆମର ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍, ତା ଉପରେ ୟୁସି କେସ୍ରେ ଗୋଟେ ଆମେ ତାଙ୍କୁ ଦେଇଛୁ। ତାଙ୍କୁ କେତେ ଗୁଡ଼ାଏ ଡକୁମେଣ୍ଟ ସବମିଟ୍ କରିବା ପାଇଁ କୁହାଯାଇଥିଲା, ସେ ପର୍ଯ୍ୟନ୍ତ କରିପାରିଲେନି। ସେଇ ଗ୍ରାଉଣ୍ଡରେ ଆମେ ୟୁସି କେସ୍ ଇନିସିଏଟ୍ କରିଦେଇଛୁ ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାହା ଥିଲା ଏନକ୍ରୋଚମେଣ୍ଟ, ଆଜି ଏନକ୍ରୋଚମେଣ୍ଟ ଫ୍ରି କରୁଛୁ।
ସାର୍, ସିଲ୍ କରିଦେବେ ତାହେଲେ ହସ୍ପିଟାଲ ମେନ୍?
ହସ୍ପିଟାଲ ଆମେ ସେ ପ୍ରୋସେସଟା ଆମେ ଦେଖୁଛୁ, ତା ହେଇପାରିବ। ଯେଉଁ ଯେଉଁ ସର୍ଟଫଲ୍ ଥିବ ତା ଉପରେ କସନ୍ ଦେଇ
ଯଦି ସଫିସିଏଣ୍ଟ ଉତ୍ତର ନ ଦେଇପାରିଲେ ସମ୍ଭବତଃ ହସ୍ପିଟାଲ ବେଆଇନ ଯେଉଁ କନଷ୍ଟ୍ରକ୍ସନ ତାକୁ ବି ଭଙ୍ଗାଯିବ।
ନିଶ୍ଚିତ ରୂପେ ଯାହା ନିୟମ ଅନୁସାରେ ହେବ।
ଶୁଣୁଥିଲେ, ଗୋଟେ ବଡ଼ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଡେପୁଟି କମିଶନର କହିବା କଥା କେବଳ ସରକାରୀ ନିର୍ମାଣ ବା ସରକାରୀ ଜମିରେ ନିର୍ମାଣ ହେଇନି, ବେଆଇନ ନିର୍ମାଣ ହେଇନି। ପୁରା ବିଲ୍ଡିଂ ଆପଣ ଯେଉଁ ଦେଖୁଛନ୍ତି, ସାଉଥ ପଏଣ୍ଟ ହସ୍ପିଟାଲ ଯେଉଁ ବିଲ୍ଡିଂ, ସେ ବିଲ୍ଡିଂ ମଧ୍ୟ ଆମେ ଦେଖିବାକୁ ପାଉଛୁ, ବିଲ୍ଡିଂ ମଧ୍ୟ ବେଆଇନ କନଷ୍ଟ୍ରକ୍ସନ ହେଇଛି। ଅର୍ଥାତ୍ ବେଆଇନ ଭାବରେ ସିଡିଏର ଯେଉଁ ନର୍ମ ଆଣ୍ଡ କଣ୍ଡିସନ ରହିଛି, ଯେଉଁ ଆପ୍ରୁଭାଲ ନେଇକରି ଇଏ ହସ୍ପିଟାଲଟି ତିଆରି କରାଯାଇଛି, ହସ୍ପିଟାଲ ପାଇଁ ପ୍ଲାନ୍ ଆପ୍ରୁଭାଲ ଆଣିଛନ୍ତି ସତ, କିନ୍ତୁ ପ୍ଲାନ୍ ଆପ୍ରୁଭାଲ ଅନୁଯାୟୀ ହିଁ ସିଏ ହସ୍ପିଟାଲ ନିର୍ମାଣ କରିନାହାନ୍ତି। ବେଆଇନ ଭାବରେ ଅନେକ ଡେଭିଏସନ୍ ହେଇଛି। ଯେଉଁ ଡେଭିଏସନ୍ ଗୁଡ଼ିକ ହେଇଛି, ପରବର୍ତ୍ତୀ ସମୟରେ ଏ ଡେଭିଏସନ୍ ଯଦି ସଠିକ୍ ଉତ୍ତର ସେ ନ ଦେଇପାରିଲେ ତାହେଲେ ସେ ପୋର୍ସନ୍ ମଧ୍ୟ, ହସ୍ପିଟାଲ ଯେଉଁ ବିଲ୍ଡିଂ ପୋର୍ସନ୍ ମଧ୍ୟ ଭଙ୍ଗାଯିବ। ଆଜି ପାଚେରୀ ଭଙ୍ଗାଯାଇଛି, ଯଦି ସେ ସଫିସିଏଣ୍ଟ ଉତ୍ତର ନ ଦେଇପାରିଲେ ତାହେଲେ ବିଲ୍ଡିଂ ମଧ୍ୟ ଭଙ୍ଗାଯିବ। ଇଏ ଗୋଟେ ବଡ଼ ଆକ୍ସନ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ। ସରକାର ସ୍ପଷ୍ଟ
ଯେଉଁଭଳି ଭାବରେ ଚଞ୍ଚକତା ଏଠି କରାଯାଉଥିଲା, ଠକିବା ପାଇଁ ଲୋକଙ୍କୁ ଚେଷ୍ଟା କରାଯାଉଥିଲା, ତାର ଗୁମର ଫିଟିବା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ରାଜ୍ୟ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କଡ଼ା ଆକ୍ସନ ନେଇଛନ୍ତି। ଚିକିତ୍ସା ବାବଦରେ କାର୍ଡ ହାତେଇ ଟଙ୍କା ହଡ଼ପ ଘଟଣାରେ ହସ୍ପିଟାଲ ମାଲିକ ବିନୟ ସନ୍ତୁକାଙ୍କ ସମେତ 5 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ସାଉଥ ପଏଣ୍ଟ ସମେତ ଏକକାଳୀନ 3ଟି ସ୍ଥାନରେ ଜିଏସ୍ଟି ରେଡ୍ କରାଯାଇଥିଲା ଏବଂ ହସ୍ପିଟାଲ ମାଲିକଙ୍କର ଘର ମିରାଜ ଫାର୍ମାସ୍ୟୁଟିକାଲରେ ମଧ୍ୟ ଚଢ଼ାଉ କରିଛି 10 ଜଣିଆ ଟିମ୍ ଏବଂ ଅନେକ ଗୁଡ଼ିଏ ଠକେଇର ଗୁମର ମଧ୍ୟ ଏହି ସମୟରେ ଖୋଲିଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଠିକି ବର୍ତ୍ତମାନ ଭଙ୍ଗାଭଙ୍ଗି କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଯଦି ସମ୍ପୂର୍ଣ୍ଣ ସେ ଉତ୍ତର ସନ୍ତୋଷମୂଳକ ଦେଇ ନ ପାରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିବ ଏ ନର୍ସିଂହୋମ୍। ବେଆଇନ ନିର୍ମାଣକୁ ନେଇକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, ଭଙ୍ଗା ଯାଉଛି, ଯାହା ସୂଚନା ଆମ ପାଖରେ ରହୁଛି ବା ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଏସ୍କେୱାଇ କାର୍ଡରେ ଠକେଇ କରିବା ମହଙ୍ଗା ପଡ଼ିଛି। ଏବେ ସାଉଥ ପଏଣ୍ଟ ନର୍ସିଂ ହୋମ୍ର ସବୁ ଗୁମର ଏବେ ସାମ୍ନାକୁ ଆସିଛି। ବେଆଇନ ଭାବେ ନିର୍ମାଣ ହୋଇଥିଲା ଏ ସାଉଥ ପଏଣ୍ଟ ନର୍ସିଂ ହୋମ୍ ଏବଂ ବେଆଇନ ନିର୍ମାଣକୁ ନେଇ ସିଏମ୍ସି ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭଙ୍ଗାଯିବାର ଏ ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। ଖାନନଗରରେ ଥିବା ସାଉଥ ପଏଣ୍ଟ ନର୍ସିଂ ହୋମ୍ ବେଆଇନ ଭାବରେ ନିର୍ମାଣ କରାଯାଇଥିଲା। ଏନେଇ ଆଜି ସିଏମ୍ସି ପକ୍ଷରୁ ସେହି ସବୁ ବେଆଇନ ନିର୍ମାଣ କାର୍ଯ୍ୟକୁ ଭଙ୍ଗାଯାଉଛି। ନର୍ସିଂ ହୋମ୍ର ଜିଏସ୍ଟି ବାତିଲ କରି ମେଡିସିନ ଷ୍ଟୋର ନାମରେ ପଞ୍ଜୀକୃତ କରାଯାଇଥିଲା। 2018ରେ ନର୍ସିଂ ହୋମ୍ର ଜିଏସ୍ଟି ମାସେ ପାଇଁ ହୋଇଥିଲା। ଏହାପରେ ଏହି ଜିଏସ୍ଟି ନମ୍ବରକୁ ମେଡିସିନ ଷ୍ଟୋର ନାଁରେ କରାଯାଇଥିଲା। ସେବେଠାରୁ ବିନା ଜିଏସ୍ଟିରେ ନର୍ସିଂ ହୋମ୍ ଚାଲିଥିଲା। ତେବେ କେତେ ଟଙ୍କାର ଠକେଇ ହୋଇଛି ସେ ନେଇ ତଦନ୍ତ ଜାରି ରହିଛି। ନର୍ସିଂ ହୋମ୍ ଲୋକଙ୍କୁ ଚିକିତ୍ସା ଦେବା ବାହାନାରେ ସରକାରୀ ରାଜକୋଷ ଲୁଟୁଥିଲା। ବିଏସ୍କେୱାଇ ହିତାଧିକାରୀଙ୍କଠାରୁ କାର୍ଡ ନେଇ ହେରଫେର ଚଳାଇଥିଲା।
ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା ବି କରୁଛନ୍ତି। ଦୀପେଶ, ଗୋଟେ ବଡ଼ କଥା ହେଉଛି, ଆପଣ ଏ କଥା କହୁଛନ୍ତି କି କେବଳ ଇଏ ବେଆଇନ ନିର୍ମାଣ ହୋଇନାହିଁ, ପୁରା ନର୍ସିଂହୋମ ଯଦି ସନ୍ତୋଷଜନକ ଉତ୍ତର ନ ଦିଏ ତାହେଲେ ନର୍ସିଂହୋମ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ପରିସ୍ଥିତିରେ କେତେ ମାତ୍ରାରେ ବା କେତେ ବେଆଇନ ନିର୍ମାଣ ରହିଛି ଯାହାକୁ ଭଙ୍ଗାଯିବ ଏବଂ ତା ପରବର୍ତ୍ତୀ ସମୟରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ସିଏମସି ବା ସିଡିଏଫ୍ ତରଫରୁ କ'ଣ କୁହାଯାଉଛି?
ଦେଖନ୍ତୁ, ସିଏମସି ବର୍ତ୍ତମାନ କଡ଼ା ଆକ୍ସନ ନେଇଛି, ଯାହା ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଏଠି ପୁରା ଯେତେ ଗୁଡ଼ିଏ ଥିଲା ତାଙ୍କର ସରକାରୀ ଜମି ଉପରେ ବେଆଇନ ନିର୍ମାଣ, ସେ ବେଆଇନ ନିର୍ମାଣକୁ ଭାଙ୍ଗିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି, ପଛପଟରୁ ପ୍ରଥମେ ଭଙ୍ଗା ଆରମ୍ଭ କରାଯାଇଥିଲା। ଏ ବେଆଇନ ଯେଉଁ ସରକାରୀ ଜମି ଉପରେ କ'ଣ କ'ଣ ଥିଲା, ମୁଁ ଟିକେ ଆପଣଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହିଁବି। ଇଏ ବିଲ୍ଡିଂକୁ ଲାଗିକି ପାଖାପାଖି 15 ଫୁଟ ଲମ୍ବାର ଗୋଟେ ଜମି, ସିଧାସଳଖ ଆମେ କହିପାରିବା 15 ଫୁଟ ଚଉଡ଼ା ଏବଂ ଲମ୍ବା ଯଦି ଆମେ କହିବା, ଲମ୍ବା ପାଖାପାଖି ହେବ 50 ଫୁଟ ବା 70 ଫୁଟ ପାଖାପାଖି ଲମ୍ବା ହେବ। ଇଏ ସରକାରୀ ଜମିଟିକୁ ସମ୍ପୂର୍ଣ୍ଣ ଭାବରେ ସେ ମାଡ଼ି ବସିଥିଲେ। ମାଡ଼ି ବସିକିରି ସେ କ'ଣ କରିଥିଲେ, ଏଠି ତାଙ୍କର ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର ବସାଇଥିଲେ, ତା ସହିତ ସେ ତାଙ୍କର ଡିଜି ସେଟ୍ ବସାଇଥିଲେ, ତା ସହିତ ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ପାଇଁ ତାଙ୍କର ଯାହା ଅକ୍ସିଜେନଠୁ ଆରମ୍ଭ କରି ଅନ୍ୟ ସବୁ ଜିନିଷ ସେଗୁଡ଼ିକ ମଧ୍ୟ ସିଏ ଏଠି ଆଣିକି ରଖିଥିଲେ। ସେଗୁଡ଼ିକ ସବୁ ବର୍ତ୍ତମାନ ଭଙ୍ଗା ଯାଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମେନ୍ ଗେଟ୍ ଭଙ୍ଗା ଯାଉଛି। ଯେଉଁ ବେଆଇନ ଜମି ଉପରେ ବେଆଇନ ନିର୍ମାଣ ଯେଉଁ ମେନ୍ ଗେଟ୍ଟି କରିଥିଲେ, ସେ ମେନ୍ ଗେଟ୍କୁ ବର୍ତ୍ତମାନ ଭାଙ୍ଗି ଦିଆଯାଉଛି। ତେଣୁ ଯେତେ ଗୁଡ଼ିଏ ବେଆଇନ ନିର୍ମାଣ ଆ ଭିତରେ ରହିଛି ସରକାରୀ ଜମି ଉପରେ, ବର୍ତ୍ତମାନ ତାକୁ ଭାଙ୍ଗିବା ପ୍ରକ୍ରିୟା ଜାରି ରହିଛି। ତା ସହିତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପାଇପ୍ ଲାଇନ୍ଟି ପଡ଼ିଛି, ଅର୍ଥାତ୍ ଫାୟାର ପାଇଁ ଯେଉଁ ପାଇପ୍ ଲାଇନ୍ଟି ପଡ଼ିଛି, ସେ ପାଇପ୍ ଲାଇନ୍ ମଧ୍ୟ ବେଆଇନ ଭାବରେ ସେ ପାଇପ୍ ଲାଇନ୍ଟିକୁ ମଧ୍ୟ ପକାଯାଇଛି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଗୋଟେ ବଡ଼ ଆକ୍ସନ୍ ବର୍ତ୍ତମାନ ଏ ଘଟଣା ପରେ ଏକ ବଡ଼ ଆକ୍ସନ୍ ନେଇଛି ସିଏମ୍ସି, ସିଡିଏ କର୍ତ୍ତୃପକ୍ଷ ବଡ଼ ଆକ୍ସନ୍ ନେଇଛନ୍ତି। ପରିଣାମ ସ୍ୱରୂପ ଆଜି ଏ ବେଆଇନ ନିର୍ମାଣ ବା ବେଆଇନ ଭାବରେ ସରକାରୀ ଜମି ଉପରେ ଥିବା ସମସ୍ତ ନିର୍ମାଣକୁ ବର୍ତ୍ତମାନ ଭାଙ୍ଗି ଦିଆଯାଉଛି। ଭାଙ୍ଗିକିରି ଇଏ ବର୍ତ୍ତମାନ ସବୁଯାକ ମାଟିରେ ପଡ଼ିଛି। ତେଣୁ ଇଏ ସରକାରୀ ଜାଗାକୁ ମାଡ଼ି ବସିକିରି ବେଆଇନ ନିର୍ମାଣ କରିବା ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼, ଆମେ କହିପାରିବା ଗୋଟେ ଦୋଷ ବା ଏକ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି, ଯେଉଁ ତ୍ରୁଟି ପାଇଁ ବର୍ତ୍ତମାନ ସିଏମ୍ସି କର୍ତ୍ତୃପକ୍ଷ ବର୍ତ୍ତମାନ ପୋଲିସ ଫୋର୍ସ ଉପସ୍ଥିତିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଇଏ ସରକାରୀ ଜମି ଉପରୁ ସମସ୍ତ ବେଆଇନ ନିର୍ମାଣକୁ ଭାଙ୍ଗୁଛନ୍ତି। କେବଳ ଏତିକି ନୁହେଁ, ବର୍ତ୍ତମାନ ଯେଉଁ ବିଲ୍ଡିଂଟି ଛିଡ଼ା ହେଇଛି, ସାଉଥ ପଏଣ୍ଟ ନର୍ସିଂହୋମ ଯେଉଁ ବିଲ୍ଡିଂଟି ଛିଡ଼ା ହେଇଛି, ସେ ବିଲ୍ଡିଂ ମଧ୍ୟ ସିଡିଏ ପ୍ଲାନ୍ର ନର୍ମ ଆଣ୍ଡ କଣ୍ଡିସନକୁ ସମ୍ପୂର୍ଣ୍ଣ ଭାବରେ ଭାଉଲେଟ୍ କରିଥିବା କଥା ଜଣାପଡ଼ିଛି। ପ୍ଲାନିଂ ମେମ୍ବରଠୁ ଆରମ୍ଭ କରି ପ୍ଲାନିଂର ଯେଉଁମାନେ ଇଞ୍ଜିନିୟରିଂ ଷ୍ଟାଫ୍, ସେମାନେ ସମସ୍ତେ ଆସିଥିଲେ। ସେମାନେ ସବୁ ଏଠି ଆସିକି ଦେଖିଛନ୍ତି। ଦେଖିଲା ପରେ ସେମାନେ ଜାଣିବାକୁ ପାଇଛନ୍ତି ଯେ ଏଠି ଯେଉଁ ପ୍ଲାନ୍ ସେମାନେ ଦେଇଥିଲେ, ସେ ପ୍ଲାନ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଭଏଡ଼ କରିଛନ୍ତି, ଅର୍ଥାତ୍ ମାନି ନାହାନ୍ତି। ତାକୁ ପ୍ଲାନ୍ ଆଣିଛନ୍ତି ଗୋଟିଏ ପ୍ରକାର, ନିର୍ମାଣ କରିଛନ୍ତି ଗୋଟିଏ ପ୍ରକାର। ତେଣୁ ତାଙ୍କୁ ମଧ୍ୟ ଗତକାଲି ନୋଟିସ୍ ଦିଆଯାଇଛି। ନୋଟିସ୍ର ଯଦି ସଫିସିଏଣ୍ଟ ଉତ୍ତର ବା ସଫିସିଏଣ୍ଟ ଯାହା ଯାହା ଡକୁମେଣ୍ଟ ଆବଶ୍ୟକ ଯଦି ସେ ତାକୁ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ନ ଦିଅନ୍ତି ବା ନ ଦେଇପାରନ୍ତି, ତାହେଲେ ବିଲ୍ଡିଂର ମଧ୍ୟ ଯେଉଁ ଯେଉଁ ଗୁଡ଼ିକ ଭଏଡ଼ ହେଇଛି, ଯେଉଁ ଯେଉଁ ପାର୍ଟ ଗୁଡ଼ା ଭଏଡ଼ ହେଇଛି, ସେଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ସେଗୁଡ଼ିକୁ ମଧ୍ୟ ଏବେ ଦେଖନ୍ତୁ, ପାଚେରୀ ଭାଙ୍ଗିଲା, ପାଚେରୀ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଗଲା। ଆପଣ ଏ ପାଚେରୀଟି ନିର୍ମାଣ କରାଯାଇଥିଲା ପାଖାପାଖି 12 ଫୁଟରୁ 13 ଫୁଟ ଲମ୍ବା ରୋଡ଼ ଏବଂ ଆମେ କହିପାରିବା ଗୋଟେ 70 ଫୁଟ ଭିତରକୁ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଜମିଟି ଥିଲା, ସରକାରୀ ଜମିଟି ଥିଲା, ଇଏ ସରକାରୀ ଜମିକୁ ଇଏ ହସ୍ପିଟାଲ କର୍ତ୍ତୃପକ୍ଷ ଦୀର୍ଘ ଦିନ ଧରିକି ମାଡ଼ି ବସିଥିଲେ ଏବଂ ସେ ଆଖପାଖରେ ରହୁଥିବା ଲୋକମାନଙ୍କୁ କହୁଥିଲେ ଯେ ଜମିଟି ସମ୍ପୂର୍ଣ୍ଣ ଭାବରେ ତାଙ୍କର। ଏବଂ ଆଉ ଏକ ବ୍ୟତିକ୍ରମ ଆମେ ଏଠି ଦେଖିବାକୁ ପାଇଥିଲୁ, ଯେଉଁପଟେ ଲୋକମାନେ ଯା ଆସ କରୁଛନ୍ତି ବା ଲୋକମାନଙ୍କର ଜନବସତି ରହିଛି, ଯଦିଓ ତାହା ସରକାରୀ ଜାଗା, ସେଠି ବି ତାଙ୍କୁ ସେ ଧମକ ଚମକ ଦେଉଥିଲେ। ସେ ବାରମ୍ବାର ତାଙ୍କୁ କହୁଥିଲେ ଯେ ଏ ଜମି ମୋର, ତମେ ଜମି ଛାଡ଼ିକି ଚାଲିଯାଅ, ଆଉ ଯଦି ଏଠି ରହିବ ତାହେଲେ ତମ ପାଇଁ ବିପଦ ହେବ। ସେଠି ଗୋଟେ ଗେଟ୍ ମଧ୍ୟ ସେ ଲଗେଇଥିଲେ, ଥ୍ରୀ ଫେଜ୍ ଲାଇନ୍ ମଧ୍ୟ ସେ ବସ୍ତି ବାସିନ୍ଦାଙ୍କର ଘର ଉପରେ ସେ ନେଇକି ଆସୁଛନ୍ତି, ଯାହା ସେ ବସ୍ତି ବାସିନ୍ଦାମାନେ ମଧ୍ୟ ଆମକୁ କହୁଥିଲେ। ଏବେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପାଇପ୍ ଲାଇନ୍ଟି ଦେଖନ୍ତୁ, ଯେଉଁଠି ଚିହ୍ନ ମରା ହେଇଛି, ରେଡ୍ କଲର ଯେଉଁ ଚିହ୍ନଟି ମରାଯାଇଛି, ସେଇ ଚିହ୍ନ ପର୍ଯ୍ୟନ୍ତ ହେଉଛି ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରାଇଭେଟ ଜମି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ସେ ଇଏ ଜମିକୁ ଛାଡ଼ିକିରି, ଅର୍ଥାତ୍ ଏ ଜମିକୁ ତାଙ୍କ ଜମି ସହିତ ଏ ଜମିକୁ ନେଇକିରି ଏକ ବଡ଼ ଜାଗା ସେ ମାଡ଼ି ବସିଥିଲେ, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଆମେ କହିପାରିବା ଯେ ଇଏ ଘଟଣା ଘଟିବା ପରେ କେବଳ ଇଏ ସରକାରୀ ଜମି ନୁହେଁ, ଯେଉଁ ବିଲ୍ଡିଂଟି ବର୍ତ୍ତମାନ ତିଆରି କରାଯାଇଛି ସେ ବିଲ୍ଡିଂ ଉପରେ ମଧ୍ୟ ବର୍ତ୍ତମାନ କଡ଼ା ନଜର ଆସିଛି ସିଏମ୍ସି କର୍ତ୍ତୃପକ୍ଷଙ୍କ, ସିଡିଏ କର୍ତ୍ତୃପକ୍ଷଙ୍କର। ସିଏ ମଧ୍ୟ ତାଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ଯଦି ତାର ଉତ୍ତର ମଧ୍ୟ ଠିକ୍ ଭାବରେ ସେ ନ ଦେଇପାରନ୍ତି, ଡକୁମେଣ୍ଟ ନ ଦେଇପାରନ୍ତି, ସିଏ ମଧ୍ୟ ପରବର୍ତ୍ତୀ ସମୟରେ ଭଙ୍ଗାଯିବ। ଏକ ବଡ଼ ଆକ୍ସନ୍ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ସାଉଥ ପଏଣ୍ଟ ନର୍ସିଂହୋମର ବା ସାଉଥ ପଏଣ୍ଟ ହସ୍ପିଟାଲର ଇଏ ସରକାରୀ ଜମି ଉପରେ ଥିବା ବେଆଇନ ନିର୍ମାଣକୁ ଆଜି ପ୍ରାଥମିକ ଭାବରେ ଭଙ୍ଗାଯାଇଛି। ପରବର୍ତ୍ତୀ ସମୟରେ ବିଲ୍ଡିଂକୁ ମଧ୍ୟ ବର୍ତ୍ତମାନ ସତର୍କ ଘଣ୍ଟି। ବିଲ୍ଡିଂ ଯଦି ଠିକ୍ ଭାବରେ ତାର ଡିଟେଲ୍ସ ନ ଦେଇପାରିଲା, ତାହେଲେ ସେ ବିଲ୍ଡିଂ ମଧ୍ୟ ଭଙ୍ଗାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଦେଖୁଛନ୍ତି ସମସ୍ତ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ସ୍ଥାନୀୟ ପୋଲିସ, ସିଏମ୍ସିର କର୍ତ୍ତୃପକ୍ଷ, ସିଡିଏର କର୍ତ୍ତୃପକ୍ଷ ସମସ୍ତେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ସରକାରୀ ଜମି ଉପରେ ଥିବା ବେଆଇନ କନଷ୍ଟ୍ରକ୍ସନ ଭାଙ୍ଗି ଦିଆଗଲା। ଏବଂ ପରବର୍ତ୍ତୀ ସମୟରେ ଯାହା ସିଏମ୍ସି ଡେପୁଟି କମିଶନର କହୁଥିଲେ, କେବଳ ଇଏ ସରକାରୀ ଜମି ଉପରେ ବେଆଇନ ନିର୍ମାଣ ନୁହେଁ, ପୁରା ବିଲ୍ଡିଂ ଉପରେ ମଧ୍ୟ ନୋଟିସ୍ ଜାରି କରାଯାଇଛି। ପୁରା ବିଲ୍ଡିଂ ମଧ୍ୟ ଯଦି ସେ ସଫିସିଏଣ୍ଟ ଉତ୍ତର ନ ଦିଅନ୍ତି, ଡକୁମେଣ୍ଟ ନ ଦିଅନ୍ତି, ତାକୁ ବି ଭଙ୍ଗାଯିବ। ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭଙ୍ଗାଯିବା ପରର ଇଏ ହେଉଛି ଦୃଶ୍ୟ, ଯାହା ଯାହା ବର୍ତ୍ତମାନ ଏଠି ରହିଥିଲା। ଯଦିଓ ଏଠି ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁ, କାରଣ ଆପଣ ଜାଣନ୍ତି ଥ୍ରୀ ଫେଜ୍ ଲାଇନ୍ର ଟ୍ରାନ୍ସଫର୍ମର ରହିଛି, ତାକୁ ଉଠେଇବା ସହଜ କଥା ନୁହେଁ ବିଦ୍ୟୁତ ପଏଣ୍ଟ ଅଫ୍ ଭ୍ୟୁରୁ। ଏବଂ ଆମେ କହିପାରିବା ଡିଜି ସେଟ୍କୁ ମଧ୍ୟ ଉଠେଇବା ସମ୍ଭବପର ନୁହେଁ, କାରଣ ଡିଜି ସେଟ୍କୁ ଉଠେଇବା ପାଇଁ ମଧ୍ୟ ଟିକେ ଟେକ୍ନିକାଲ ସପୋର୍ଟ ଦରକାର ପଡ଼ିବ, ବୈଷୟିକ ସପୋର୍ଟ ଦରକାର ପଡ଼ିବ। ସେଥିପାଇଁ ଡିଜି ସେଟ୍କୁ ସାଙ୍ଗେ ସାଙ୍ଗେ ଏଭାକୁଏଟ୍ କରାଯାଇପାରି ନାହିଁ। ଏପଟେ ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର ମଧ୍ୟ ଏଭାକୁଏଟ୍ କରାଯାଇ ନାହିଁ, କିନ୍ତୁ ତାଙ୍କୁ କଡ଼ା ଇନଷ୍ଟ୍ରକ୍ସନ୍ ଦିଆଯାଇଛି ତୁରନ୍ତ ସେ ଯେଉଁ ଡିଜି ସେଟ୍ ଏବଂ ଟ୍ରାନ୍ସଫର୍ମର ସେ ତାକୁ ମଧ୍ୟ ଏଠୁ ଏଭାକୁଏଟ୍ କରିବେ, କାରଣ ଏଇଟା ସମ୍ପୂର୍ଣ୍ଣ ସରକାରୀ ଜମି। ସରକାରୀ ଜମି ଉପରେ କୌଣସି ପରିସ୍ଥିତିରେ ମଧ୍ୟ କୌଣସି ପ୍ରକାର ପ୍ରାଇଭେଟ୍ ବା ଘରୋଇ ନିର୍ମାଣ ହୋଇପାରିବ ନାହିଁ, ବେଆଇନ ଅଧିକରଣ ହୋଇପାରିବ ନାହିଁ। ବେଆଇନ ଅଧିକରଣ ଉପରେ ହିଁ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସରକାରୀ ଅଧିକାରୀମାନେ ବର୍ତ୍ତମାନ ନେଇଛନ୍ତି କଟକ ସିଏମ୍ସି ଏବଂ ସିଡିଏ ପକ୍ଷରୁ।